ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଜୱାଦକୁ ନେଇକି ବା ବାତ୍ୟା ଜୱାଦକୁ ନେଇକି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଲଘୁଚାପଟି ସୃଷ୍ଟି ହେବା ପାଇଁ ଟିକେ ଡିଲେ ହୋଇପାରେ ବା ଡେରି ହୋଇପାରେ, ସେମ୍ ସେୟା ଦେଖିବା ପାଇଁ ମିଳୁଛି। 10 ତାରିଖରେ ଲଘୁଚାପ ସୃଷ୍ଟି ହେବା ପାଇଁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସୃଷ୍ଟି ହୋଇନାହିଁ। ଆଉ କିଛି ସମୟ ମଧ୍ୟରେ ସୃଷ୍ଟି ହୋଇଯିବ। ତା ସହିତ ଦକ୍ଷିଣ ଚୀନ ସାଗର ଆଡ଼ୁ ଆସୁଥିବା ବାତ୍ୟା ଲାୟନ ରକ୍ର ଅବଶିଷ୍ଟାଂଶ ଆସିକି ମଧ୍ୟ ଏଇଠି ମିଶିବ। ଆଉ ଏ ଅବଶିଷ୍ଟାଂଶ ମିଶିଲା ପରେ ତାହା ବି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ଫଳସ୍ୱରୂପ ଦୁଇଟି ଯାକ ଲଘୁଚାପ ଏକ ବଡ଼ ବାତ୍ୟାର କାରଣ ମଧ୍ୟ ହେବ। ଯେହେତୁ ଆମେ ଓଡ଼ିଶାବାସୀ, ବାତ୍ୟାର ସବୁ ଖବର ଜାଣିକି ରଖିବା ଆବଶ୍ୟକ କି କେଉଁ ବାତ୍ୟାଟି ବଡ଼ ବାତ୍ୟା ହୁଏ। ଦେଖନ୍ତୁ, ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲା, ତାହେଲେ ତାହା ଜଲ୍ଦି ଲ୍ୟାଣ୍ଡଫଲ୍ କରିବ ଆଉ ବେଶୀ ଭୟଙ୍କର ହେବ ନାହିଁ। ନର୍ଥ ବେ ଅଫ୍ ବେଙ୍ଗଲରେ ଯଦି ବି ସୃଷ୍ଟି ହେଲା, ତାହେଲେ ବି ଜଲ୍ଦି ଲ୍ୟାଣ୍ଡଫଲ୍ କରିବ, ବଡ଼ ବାତ୍ୟାରେ ପରିଣତ ହେବ ନାହିଁ। କିନ୍ତୁ ଏଇ ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ତାହା ଲ୍ୟାଣ୍ଡଫଲ୍ କରିବା ପାଇଁ ଅଧିକ ସମୟ ନିଏ ବା ଲ୍ୟାଣ୍ଡକୁ ଟିକେ ବହୁତ ଡିଷ୍ଟାନ୍ସରେ ଥାଏ। ଆଉ କାହିଁକି ବଡ଼ ବାତ୍ୟାରେ ପରିଣତ ହୁଏ ନା, ଅଧିକ ସମୟ ତାହା ସମୁଦ୍ର ମଧ୍ୟରେ ବିତାଏ। ଯେହେତୁ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ତାହା ଏକ ବଡ଼ ବାତ୍ୟା ବା ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଆହୁରି ଅଧିକ ଘନୀଭୂତ ହୋଇକି ଫନି ଯେମିତି ସୃଷ୍ଟି ହୋଇଥିଲା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ଆପଣମାନେ ଏଇଠି ଆକଳନ ଲଗାନ୍ତୁ, ଲଘୁଚାପ ଯଦି ଆଜି ସୃଷ୍ଟି ହେଉଛି, ତାହେଲେ ବାତ୍ୟା ଫର୍ମେସନ୍ ହେବ ପାଖାପାଖି 14ରୁ 15 ତାରିଖ ମଧ୍ୟରେ, ମାନେ 5 ଦିନ ସମୟ ଲାଗିଯିବ ବାତ୍ୟାରେ କନଭର୍ଟ ହେବା ପାଇଁ। ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇକି ବାତ୍ୟା କନଭର୍ଟ ହେବ, ପରେ ପରେ ଲ୍ୟାଣ୍ଡଫଲ୍ କରିବ ଆହୁରି 2 ଦିନ ପରେ। ତା ମାନେ ଆପଣମାନେ ଆକଳନ ଲଗାଇ ପାରୁଥିବେ କି ଯଦି 10 ତାରିଖ ପାଖରୁ ନେଇକି 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ବାତ୍ୟାକୁ ଲାଗିଯାଏ ଲ୍ୟାଣ୍ଡଫଲ୍ କରିବା ପାଇଁ, ତାହେଲେ କେତେ ଭୟଙ୍କର ରୂପ ନେଇପାରେ। ଯେଉଁଥିପାଇଁ କି ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ବର୍ତ୍ତମାନ କହୁଛନ୍ତି କି ଏହାର ଇଣ୍ଟେନ୍ସିଫାଇ ଅଧିକ ହେବ, ବାତ୍ୟା ସୃଷ୍ଟି ହେବ, ତାହା କନଫର୍ମ ହେଇଗଲାଣି। କେବଳ ଆମ ଆଇଏମ୍ଡି ବର୍ତ୍ତମାନ ବାତ୍ୟା ନେଇ କୌଣସି ସୂଚନା ଦେଇନି, କାରଣ ଯେହେତୁ ଗୋଟେ ମ୍ୟାଚୁଅର୍ଡ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ, ଗୋଟେ ଦେଶର ସରକାରୀ ପାଣିପାଗ ବିଭାଗ ଆଉ ବିଶ୍ୱର ମଧ୍ୟ ସବୁଠାରୁ ବଡ଼ ପାଣିପାଗ ବିଭାଗ, ତେଣୁକରି ସିଏ ଚାହେଁନି କି କୌଣସି କ୍ଲିୟର ଭିଜୁଆଲ ଆସିବା ପୂର୍ବରୁ ଏମିତି ଆନାଉନ୍ସମେଣ୍ଟ କରିଦେବ କି ବାତ୍ୟା ହେବ। ସେମିତି ନୁହେଁ। ଆଇଏମ୍ଡି ଯାହା ବି ରିପୋର୍ଟ ଦେବ, ସବୁଠୁ ବେଷ୍ଟ ଆଉ ପରଫେକ୍ଟ ରିପୋର୍ଟ ଦେବ। ଯେଉଁଠି ଲ୍ୟାଣ୍ଡଫଲ୍ କରିବା କଥା କହିବ, ସେଇଠି ହିଁ ଲ୍ୟାଣ୍ଡଫଲ୍ କରିବ। ଆପଣମାନେ ଶୁଣିବା ପାଇଁ ପାଉଥିବେ କି ଜିଏଫ୍ଏସ୍ ମଡେଲ ବର୍ତ୍ତମାନ କହିଲାଣି କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ସ୍କାଇମେଟ୍ ପୂର୍ବରୁ କହୁଥିଲା ଉତ୍ତର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବା କଥା, କିନ୍ତୁ ବର୍ତ୍ତମାନ କହିଲାଣି ସ୍କାଇମେଟ୍ କି ଏହା ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଆଉ ୱିଣ୍ଡିର ପ୍ରୋଜେକ୍ସନ୍ ଅନୁସାରେ ଓଡ଼ିଶାରେ ହିଁ ଏହା ଲ୍ୟାଣ୍ଡଫଲ୍ ହେବ। ତ ଯାହା ବି ହେଉ, ଯେତେବେଳେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ ଲଘୁଚାପଟି, ସବୁକିଛି ଧୀରେ ଧୀରେ କ୍ଲିୟର ହେବାକୁ ଲାଗିବ କି ଏହା କେତେ ଭୟଙ୍କର ରୂପ ନେବ, ସିଭିୟର କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ କି କ'ଣ। ଯଦି ବଡ଼ ବାତ୍ୟାରେ ପରିଣତ ହେଲା, ତାହେଲେ ପବନର ବେଗ କେତେ ଅଧିକ ରହିପାରେ, ତା ସହିତ ସମୁଦ୍ରର ଲହଡ଼ି କେତେ ଉଚ୍ଚରୁ ଆସିପାରେ ଆଉ ବର୍ଷା କେତେ ପ୍ରବଳ କରାଇପାରେ। କାରଣ ବର୍ତ୍ତମାନ ଯାହା କିଛି ପ୍ରେଡିକ୍ସନ୍ ଲଗାଯାଉଛି କି ସାରା ଓଡ଼ିଶାରେ ସବୁଯାକ ତଟବର୍ତ୍ତୀ ଏରିଆ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ। ଦକ୍ଷିଣ ଓଡ଼ିଶାରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ପୁରୀ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା, ତାହେଲେ ଏସବୁ ଏରିଆ ମାନଙ୍କରେ ଭଲ ତାଣ୍ଡବ ମଧ୍ୟ କରିପାରେ। ଏଇଆ ଭାବନ୍ତୁନି କି କେବଳ ସେଇ ଏରିଆରେ ହେବ, ସବୁଯାକ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ତାର ପ୍ରଭାବ ସବୁଠାରୁ ଅଧିକ ରହିବ। ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ, କାରଣ ଏ ସବୁ ଯାକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। ତ ତେଣୁକରି ଆମେ ଆଇଏମ୍ଡି କଥାକୁ ନେଇକି ଚାଲିବା। ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ, ଏଇଥିପାଇଁ କି ଆଇଏମ୍ଡି ବର୍ତ୍ତମାନ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ। ଏହା କହିସାରିଛି କି ଲଘୁଚାପଟି ଅଧିକ ଘନୀଭୂତ ହେବ ଆଉ ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ଆଉ ସେଠି ମଧ୍ୟ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଗକୁ କିଛି ସମୟ ମଧ୍ୟରେ ଯେତେବେଳେ ଆସିଯିବ କ୍ଲିୟର ଭିଜୁଆଲ କି ବାତ୍ୟାରେ ପରିଣତ ହେଉଛି କି ନାହିଁ, ଆଇଏମ୍ଡି କ'ଣ କହୁଛି, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।